ଆଜି ଆମେ ଜାଣିବା ସୁଇଟ୍ ପଟାଟୋ ବା କନ୍ଦମୂଳ କିପରି ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ।
ନମସ୍କାର ଦର୍ଶକ ବନ୍ଧୁ, କୋଣାର୍କ ଲାଇଭର ଆଜିର ଚେତନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମିତା। ତେବେ ସବୁଥର ଭଳି ଏଥର ମଧ୍ୟ ଆମେ କିଛି ନୂଆ କଥା ଜାଣିବା ଆଉ କିଛି ଶିଖିବା।
ଶୀତଦିନେ ନିଜ ଖାଦ୍ୟରେ କିଛି ସ୍ୱତନ୍ତ୍ର ଖାଦ୍ୟ ସାମିଲ କରିବା ଆବଶ୍ୟକ। ଯେପରିକି ଏହିସବୁ ଦିନରେ କନ୍ଦମୂଳର ସେବନ ସ୍ୱାସ୍ଥ୍ୟ ପାଇଁ ବେଶ ଲାଭଦାୟକ ହୋଇଥାଏ। ତେଣୁ ଏହାକୁ ଶୀତଦିନିଆ ଆଳୁ ମଧ୍ୟ କୁହାଯାଏ। ଏଥିରେ ଅନେକ ପୋଷକ ତତ୍ତ୍ୱ ଭରପୁର ପରିମାଣରେ ରହିଛି, ଯାହା ଶରୀରକୁ ଉଷ୍ମ ରଖିବାରେ ସହାୟକ ହୋଇଥାଏ। ସେଥିପାଇଁ ଏହାକୁ ଶୀତଦିନେ ଖାଇବା ପାଇଁ ପରାମର୍ଶ ଦିଆଯାଇଥାଏ। ତେଣୁ ଆପଣମାନେ ନିଜ ଖାଦ୍ୟରେ ଏହାକୁ ବିଭିନ୍ନ ଉପାୟରେ ସାମିଲ କରିପାରିବେ, ଯେପରିକି ଏହାକୁ ସିଝାଇ କିମ୍ବା ଫ୍ରାଏ କରି ଖାଇପାରିବେ। ଏଥିସହିତ କେତେକ ଲୋକମାନେ ଶୀତଦିନେ ଏହାର ହାଲୱା କରି ଖାଇବାକୁ ପସନ୍ଦ କରିଥାନ୍ତି। ତେବେ ଏହି କନ୍ଦମୂଳର ଗୁଣ ହେଉଛି ଉଷ୍ମ। ଏହାକୁ ସେବନ କରିବା ଦ୍ୱାରା ଶରୀର ଭିତରୁ ଉଷ୍ମ ରହିଥାଏ। ସେହିପରି କନ୍ଦମୂଳ ହାଲୁଆରେ ଡ୍ରାଏ ଫ୍ରୁଟ୍ସ, ଗୁଡ଼ ଓ ଦେଶୀ ଘିଅର ବ୍ୟବହାର କରାଯାଉଥିବାରୁ ଏହା ମଧ୍ୟ ଶରୀର ପାଇଁ ବେଶ ଉପକାରୀ। ଅନ୍ୟପଟେ ଶୀତଦିନେ ଏହାକୁ ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ମଜବୁତ ହୋଇଥାଏ ଏବଂ ରୋଗ ପ୍ରତିରୋଧକ ଶକ୍ତି ବଢ଼ି ଏହା ବିଭିନ୍ନ ରୋଗରୁ ନିଜକୁ ସୁରକ୍ଷା ଦେଇଥାଏ। ତେବେ ମଧୁମେହ ରୋଗୀଙ୍କ ପାଇଁ ମଧ୍ୟ ଏହି ସୁଇଟ୍ ପଟାଟୋ ବେଶ ଉପକାରୀ, କାରଣ ଏହାର ସେବନ କରିବା ଦ୍ୱାରା ଶର୍କରାର ସ୍ତର ବୃଦ୍ଧି ହୋଇନଥାଏ। ତେଣୁ ଆପଣଙ୍କର ମଧୁମେହ ଥିଲେ ଆପଣ ସୀମିତ ମାତ୍ରାରେ କନ୍ଦମୂଳ ହାଲୱା ଖାଇପାରିବେ, କିନ୍ତୁ ହାଲୱା ପ୍ରସ୍ତୁତି ସମୟରେ ଚିନି ବଦଳରେ ଗୁଡ଼ର ବ୍ୟବହାର କରିବାକୁ ଚେଷ୍ଟା କରନ୍ତୁ। କନ୍ଦମୂଳରୁ ପ୍ରସ୍ତୁତ ଖାଦ୍ୟ ଫାଇବରରେ ଭରପୁର ହୋଇଥାଏ, ଯାହାଦ୍ୱାରା ଏହା ସହଜରେ ହଜମ ହୋଇଥାଏ ଏବଂ ଏଥିରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଗୁଣ ପେଟକୁ ସୁସ୍ଥ ରଖିବାରେ ସହାୟକ ହୁଏ। ଅନ୍ୟପଟେ ଏହାକୁ ସେବନ କରିବା ଦ୍ୱାରା ପେଟଜନିତ ବିଭିନ୍ନ ସମସ୍ୟା ଦୂର ହେବା ସହ ଖାଦ୍ୟ ହଜମ ଶକ୍ତି ମଧ୍ୟ ଶରୀର ମଧ୍ୟରେ ବୃଦ୍ଧି ପାଇଥାଏ। ତେବେ କନ୍ଦମୂଳ ହାଲୁଆ ପ୍ରସ୍ତୁତ କରିବା ଅତି ସହଜ। ଆପଣମାନେ ମଧ୍ୟ ନିଜ ଘରେ ଏହାକୁ ସୁନ୍ଦର ଭାବେ ପ୍ରସ୍ତୁତ କରିପାରିବେ। ଆଉ ଏଥିପାଇଁ ଆପଣଙ୍କୁ ଆବଶ୍ୟକ ପଡ଼ିବ 250 ଗ୍ରାମ କନ୍ଦମୂଳ, ସ୍ୱାଦ ଅନୁସାରେ ଗୁଡ଼ ଏବଂ ସାମାନ୍ୟ ଲୁଣ। ଏଥିସହିତ ଘିଅ, କାଜୁ, ବାଦାମ, ପିସ୍ତା ଭଳି ବିଭିନ୍ନ ଡ୍ରାଇ ଫ୍ରୁଟ୍ ଆପଣ ଏଥିରେ ବ୍ୟବହାର କରିପାରିବେ। ତେବେ ପ୍ରଥମେ ଆପଣ କନ୍ଦମୂଳକୁ ସିଝାଇ ଏହାର ଚୋପାକୁ ଛଡ଼ାଇ ଦିଅନ୍ତୁ। ପରେ ଏହାକୁ ଭଲ ଭାବେ ଚକଟି ଦିଅନ୍ତୁ। ତେବେ ଏହାକୁ ପ୍ରସ୍ତୁତ କରିବା ପାଇଁ ଆପଣ ଗ୍ୟାସରେ ଏକ ପାତ୍ର ବସାଇ ପ୍ରଥମେ ସେଥିରେ କିଛି ଘିଅ ଗରମ କରନ୍ତୁ। ଏହାପରେ ପୂର୍ବରୁ ସିଝାଇ ରଖିଥିବା କନ୍ଦମୂଳକୁ କଢ଼ାରେ ପକାଇ ଭଲ ଭାବରେ ଗୋଳାନ୍ତୁ। କିଛି ସମୟ ପରେ ଏଥିରେ ଗୁଡ଼ ଓ ଲୁଣକୁ ଭଲ ଭାବରେ ମିଶାଇ ଗୋଳାନ୍ତୁ। ଆଉ ଏହା ଭଲ ଭାବରେ ମିଶିଯିବା ପରେ ଏଥିରେ ଆପଣ କିଛି ଡ୍ରାଇ ଫ୍ରୁଟ୍ସ ପକାଇ ଅନ୍ୟ ଏକ ପାତ୍ରକୁ କାଢ଼ି ଆଣି ଏହାକୁ ସେବନ କରିପାରିବେ। ତେବେ ଆପଣମାନଙ୍କୁ ସ୍ୱାସ୍ଥ୍ୟ ହିତକାରୀ କନ୍ଦମୂଳ ସମ୍ପର୍କରେ କିଛି ଜଣାଇବାକୁ ଚେଷ୍ଟା କରିଛି ଆପଣଙ୍କ ଶୁଭଚିନ୍ତକ କୋଣାର୍କ ଲାଇଭ୍।
ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁଟି କେତେ ଶିକ୍ଷଣୀୟ ତାହା ଆପଣ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ ଯଦି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ ତେବେ ଲାଇକ୍ କରିବା ସହ ଅନ୍ୟମାନଙ୍କୁ ସେୟାର କରିବେ। ସବୁ ପରେ ଆପଣଙ୍କ ଭଲ ପାଇବା ଆମ ସହିତ ରହିବା ନିହାତି ଆବଶ୍ୟକ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଥରେ ଆପଣମାନଙ୍କୁ ଭେଟିବୁ ଆଉ ଏକ ନୂଆ କଥାବସ୍ତୁ ନେଇ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।